କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଲ ବହିର ପାଠ ନମ୍ବର 22, ୱିକେଟ୍ ଉଡ଼ିଗଲା। ଆଚ୍ଛା ପିଲେ, କହିଲ, କ୍ରିକେଟ ଖେଳିବାକୁ ତୁମକୁ ଭଲ ଲାଗେ କି ନାହିଁ? ଭଲ ଲାଗେ ନାହିଁ? ତାହେଲେ ତୁମେ ଜାଣିଥିବ କ୍ରିକେଟ ଖେଳରେ କ'ଣ ସବୁ ବ୍ୟବହାର ହୋଇଥାଏ, କେଉଁ କେଉଁ ଜିନିଷର ବ୍ୟବହାର କରିଥାଉ। ବଲ୍ର ବ୍ୟବହାର ହୁଏ, ୱିକେଟ୍ର, ବ୍ୟାଟ୍ର, ନାଇଁ? ଏଇ ତିନୋଟି ଜିନିଷ ହେଲେ କ୍ରିକେଟ ଖେଳିପାରିବା। ୱାସିମ ଓ କନୱାର ଦୁଇ ସାଙ୍ଗ। କନୱାର ବୁଲି ଆସିଥିଲା ୱାସିମ ଘରକୁ। ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ୍ କଲେ। ୱାସିମ ଓ କନୱାର ଖୁସିରେ ଖାଇଲେ। ଖାଇସାରି କନୱାର କହିଲା ୱାସିମକୁ, ଚାଲ ବାହାରକୁ ଯିବା, ହାୱାରେ ବୁଲିବା, ପଡ଼ିଆରେ କ୍ରିକେଟ ଖେଳିବା। ବ୍ୟାଟ୍ ଓ କ୍ରିକେଟ କାଠି ଧରି ବାହାରିଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା, ୱାସିମ ୱିକେଟରେ ବଲ୍ ବାଜିଲା। ୱିକେଟ ପତ୍ର ପରି ଉଡ଼ିଗଲା ଉପରକୁ। ହାୱାରେ ଉଡ଼ୁଥାଏ ୱିକେଟ। ୱାସିମ ଓ କନୱାର କହିଲେ, ଖସି ପଡ଼ ଖସି ପଡ଼ ତଳକୁ ରେ ୱିକେଟ, ଆମେ ଦୁଇ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ତାହେଲେ ପିଲେ, ପାଠଟି ତ ଆମେ ପଢ଼ିଦେଲେ। ତାହେଲେ ଏବେ ବୁଝିବା ଠିକ୍ ଭାବରେ ପାଠଟି ଭିତରେ କ'ଣ ରହିଛି। ୱାସିମ, ଦେଖ, ଏଠାରେ ଚିତ୍ର ଦେଖୁଛ କି ନାହିଁ? ଗୋଟିଏ ହେଉଛି ୱାସିମ ଆଉ ଗୋଟେ ହେଉଛି କନୱାର। ଦୁଇ ଜଣ ଦୁଇ ସାଙ୍ଗ ଅଟନ୍ତି। କନୱାର ବୁଲି ଆସିଥିଲା ୱାସିମ ଘରକୁ। ତାହେଲେ ଦେଖ, ଘର ଭିତରେ କିଏ ଅଛି? ୱାସିମ ଅଛି। ଇଏ ହେଉଛି ୱାସିମ, ଇଏ ହେଉଛି କନୱାର। ସେ ଘରେ ଠିଆ ହେଇଛି। କିଏ ଘରେ ଠିଆ ହେଇଛି? ୱାସିମ, ନାଇଁ? ତାହେଲେ ୱାସିମ ଓ କନୱାର ହେଉଛନ୍ତି ଦୁଇ ସାଙ୍ଗ। ଦୁଇ ଜଣ ବହୁତ ସାଙ୍ଗ ହୁଅନ୍ତି। ଦିନେ କନୱାର ୱାସିମ ଘରକୁ ବୁଲି ଆସିଥିଲା। ତାପରେ କ'ଣ ହେଇଛି ଦେଖିବା। ୱାସିମର ମା ଚୁଲିରେ ତାୱା ବସେଇକି ଅମଲେଟ୍ କଲେ। ତାର ସାଙ୍ଗ ଆସିଛି ୱାସିମର, ତେଣୁ ତାଙ୍କର ୱାସିମର ମା ଦୁଇ ଜଣଙ୍କ ପାଇଁ ଅମଲେଟ୍ ତିଆରି କଲେ। ଦେଖ ପିଲେ, କିପରି ଗ୍ୟାସ୍ ଜାଳିକି ଚୁଲି ଉପରେ ଅମଲେଟ୍ ପ୍ରସ୍ତୁତ କରୁଛନ୍ତି। କିଏ କରୁଛନ୍ତି? ୱାସିମର ମା କରୁଛନ୍ତି। କାହା କାହା ପାଇଁ? ୱାସିମ ଓ କନୱାର ପାଇଁ। ତାହେଲେ ଦେଖିବା କ'ଣ ହେଇଛି। ଅମଲେଟ୍ ଖାଇଲେ ଦୁଇ ଜଣ ଖୁସିରେ। ଖାଇସାରିବା ପରେ କନୱାର କହିଲା, କନୱାର ତ ୱାସିମ ଘରକୁ ଖେଳି ଆସିଛି, ତେଣୁ କନୱାର କହିଲା, ୱାସିମ ଚାଲ ବାହାରକୁ ଯିବା, ହାୱାରେ ବୁଲିବା। ବାହାରେ ପବନ ଦେଉଥାଏ, ହାୱା ଭଲସେ ଆସୁଥାଏ। ତେଣୁ ୱାସିମକୁ କହିଲା, ଚାଲ ବାହାରକୁ ଯିବା, ଏବେ ଖାଇବା ତ ହୋଇଗଲା, ଏବେ ବାହାରକୁ ଯିବା, ଟିକିଏ ବୁଲିବା, କ୍ରିକେଟ ଖେଳିବା ପଡ଼ିଆରେ, ନାଇଁ? ତାହେଲେ ଦୁଇ ଜଣ ଯାକ ବ୍ୟାଟ୍ ଓ ୱିକେଟ୍ କାଠି ଧରିକି ବାହାରିଲେ ପଡ଼ିଆକୁ, କ୍ରିକେଟ ପଡ଼ିଆକୁ ବାହାରିଲେ। ପଡ଼ିଆରେ ସେମାନେ କ'ଣ ଖେଳିବେ? କ୍ରିକେଟ ଖେଳିବେ, ନାହିଁ? ତାହେଲେ କ୍ରିକେଟ ଖେଳିବାରେ ସେମାନେ କନୱାର ବଲ୍ ଫିଙ୍ଗିଲା, ୱାସିମ ବ୍ୟାଟିଂ କଲା। ଯେତେବେଳେ କନୱାର ବଲ୍ ଫିଙ୍ଗିଲା, ୱାସିମର ୱିକେଟରେ ବଲ୍ ବାଜିଲା। ଦେଖ କିପରି ୱିକେଟରେ ବଲ୍ ବାଜିଲା। ୱିକେଟରେ ବଲ୍ ବାଜିବାରୁ ୱିକେଟ ପତ୍ର ପରି ଉପରକୁ ଉଡ଼ିଗଲା। ଦେଖ କିପରି ଉଡ଼ୁଛି ଉପରକୁ। ବଲ୍ ବାଜିବାରୁ ୱିକେଟ ଉପରକୁ ଉଡ଼ିଗଲା। ହାୱାରେ ଉଡ଼ୁଥାଏ ୱିକେଟ। ହାୱାରେ କିଛି କେମିତି ଉଡ଼ୁଛି ଦେଖ। ୱାସିମ ଓ କନୱାର କହିଲେ, ୱିକେଟ ହାୱାରେ ଉଡ଼ୁଥିବାର ଦେଖି ୱାସିମ ଓ କନୱାର କହିଲେ, ଖସି ପଡ଼ ଖସି ପଡ଼ ତଳକୁ ରେ ୱିକେଟ, ଆମେ ଦୁଇ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଖସି ପଡ଼ ୱିକେଟ, ଆମେ ଦୁଇ ସାଙ୍ଗ ମିଶି ପୁଣି କ୍ରିକେଟ ଖେଳିବୁ। ଏହା କହିକି ଦୁଇ ଜଣ ଗୀତ ଗାଇଲେ। ପିଲେ, ଏହି ପାଠଟିର ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ, ପ୍ରଥମେ 1 ନମ୍ବର ପ୍ରଶ୍ନରେ କହିଛି ଚିତ୍ର ଦେଖି ପଢ଼ିବା। ପ୍ରଥମେ କାହାର ଚିତ୍ର ଦେଖୁଛ ପିଲେ? ତାୱାର, ନାଇଁ? ତରେ ଆକାର ମାତ୍ରା, ଓରେ ବ ଫଲା ଓ ଆକାର ମାତ୍ରା, ତା ୱା। ତାହେଲେ ତାୱାରେ କ'ଣ କରନ୍ତି? ପିଠା ପ୍ରସ୍ତୁତ କରନ୍ତି, ଚକୁଲି ପିଠା, ନାଇଁ? ତାପରେ ତାହେଲେ ଆଉ କ'ଣ ପ୍ରସ୍ତୁତ କରନ୍ତି? ଅଣ୍ଡା ଆମଲେଟ୍ ବି ପ୍ରସ୍ତୁତ ହୁଏ। ପୁଣି ଦେଖିଲ ପିଲେ, କାହାର ଚିତ୍ର ଦେଖୁଛ? ୱିକେଟ୍ର, ନାଇଁ?
ଓରେ ବ ଫଲା ଓ ହର୍ଷଇକାର ମାତ୍ରା ଲାଗିଛି। ତାପରେ କରେ ଏକାର ମାତ୍ରା, ଟରେ ର ଫଲା, ୱିକେଟ୍। କ୍ରିକେଟ ଖେଳିଲା ବେଳେ ଏହା ବ୍ୟବହାର ହୋଇଥାଏ। ପୁଣି ଦେଖିଲ, କ'ଣ ଦେଖୁଛ? କାହାର ଚିତ୍ର ଦେଖୁଛ? ତଲୱାରର ନାଇଁ? ତଲୱାରର। ରାଜା ମହାରାଜା ମାନେ ଦେଖିଥିବ ତଲୱାର ଧରିଥାନ୍ତି। ଯୁଦ୍ଧ କରିବା ସମୟରେ ତଲୱାରର ବ୍ୟବହାର ହୁଏ। ପୁଣି ଦେଖିଲ ପିଲେ, କାହାର ଛବି ଦେଖୁଛ? ଯବାନର ନାଇଁ? ଯେଉଁମାନେ ବର୍ଡ଼ରରେ ରହିକି ଆମ ଦେଶ ସେବା କରନ୍ତି, ଯବାନମାନେ। ପୁଣି ଦେଖ, 2 ନମ୍ବରରେ କହିଛି, ହଂସ କଣ୍ଟାରେ ଥିବା ୱ ଅକ୍ଷରରୁ ଲେଖାଥିବା ଶବ୍ଦ ଗୁଡ଼ିକର ୱ ଅକ୍ଷରକୁ ଯୋଗ କରିବା। ଦେଖ ପିଲେ, ହଂସ ଦେଖୁଛ କି ନାହିଁ? ସେ ପାଣିରେ ରହିଛି। କ'ଣ ଧରିଛି ତା ଥଣ୍ଟରେ? ୱ ଅକ୍ଷର ନାହିଁ? ଓରେ ବ ଫଲା ମାତ୍ରା। ତାହେଲେ ତା ଉପରେ ଦେଖ କେତେ ଗୁଡ଼ିଏ ଶବ୍ଦ ରହିଛି। ସେଇ ଶବ୍ଦରେ ଆମେ ୱ ଅକ୍ଷର ଦେଖିଲେ ତାହା ହଂସର ୱ ଅକ୍ଷର ସହିତ, ସେ ଥଣ୍ଟରେ ଯେଉଁ ୱ ଅକ୍ଷର ଧରିଛି ତା ସହିତ ଆମେ ଯୋଡ଼ିଦେବା। ତାହେଲେ ଦେଖ, ପ୍ରଥମେ କ'ଣ ଅଛି? ହା ୱା ଅଛି କି ନାହିଁ ଏଠାରେ ୱ? ତାହେଲେ ଏହି ୱ ଅକ୍ଷରକୁ ଆମେ ଯୋଡ଼ିଦେଲେ। ପୁଣି ଦେଖ, ଗୁଡ଼ିରେ ଅଛି ନାହିଁ ନା? ତାହେଲେ ତାପରେ ଦେଖ ତାୱା, ଏଠାରେ ବି ୱ ଅକ୍ଷର ଅଛି, ଏହାକୁ ବି ଆମେ ଯୋଡ଼ିଦେଲେ। କନୱାର, ଏଠାରେ ବି ୱ ଅଛି। ଢୋଲରେ ନାହିଁ। ୱାଚ୍, ଘଣ୍ଟା ନାହିଁ, ଏଠାରେ ବି ୱ ଅକ୍ଷର ଅଛି, ୟାକୁ ବି ହଂସର ଥଣ୍ଟରେ ଥିବା ୱ ଅକ୍ଷର ସହିତ ଯୋଡ଼ିଦେଲେ। ୱାସିଂ, ଏଠାରେ ବି ଅଛି। ପୁଣି ଦେଖ ୱାଗନ, ଏଠାରେ ବି ରହିଛି। ତାହେଲେ ପିଲେ ଦେଖିଲେ, ଆମେ ୱ ଅକ୍ଷର ସହିତ ହଂସରେ ଧରିଥିବା ୱ ଅକ୍ଷରକୁ ଯୋଡ଼ିଦେଲେ। ପୁଣି ଦେଖ, 3 ନମ୍ବର ପ୍ରଶ୍ନରେ କ'ଣ କହିଛି? ଚିତ୍ରକୁ ଦେଖିବା, ଖାଲି ଘରେ କ'ଣ ହେବ ଲେଖିବା। ପ୍ରଥମେ ଦେଖ କରେ କ'ଣ କହିଛି? ମା, ତାପରେ ଖାଲି ସ୍ଥାନ ରହିଛି, ଡ୍ୟାସ୍ରେ ରୁଟି ସେକୁଥିଲେ। କାହାର ଛବି ରହିଛି ପିଲେ? ତାୱାର ନାଇଁ? ତାହେଲେ କ'ଣ ହେବ? ମା ତାୱାରେ ରୁଟି ସେକୁଥିଲେ। ତାହେଲେ ଏଠାରେ ଲେଖିଦେବା ତରେ ଆକାର ମାତ୍ରା ତା ୱା, ହେଲା କି ନାହିଁ? ଓରେ ବ ଫଲା ଓ ଆକାର ମାତ୍ରା ତାୱା। ମା ତାୱାରେ ରୁଟି ସେକୁଥିଲେ। ପୁଣି ଦେଖିଲ ପିଲେ, ଖରେ କ'ଣ କହିଛି? ଖସି ପଡ଼ ଖସି ପଡ଼ ତଲକୁରେ କ'ଣ ହେବ? ଖାଲି ସ୍ଥାନରେ ୱିକେଟ୍ ହେବ। କ୍ରିକେଟରେ ବ୍ୟବହାର ହୋଇଥାଏ ଏହି ଜିନିଷକୁ। ୱାସିମ ଓ କନୱାର ମଧ୍ୟ ଦେଖିଥିବ ୱିକେଟକୁ ଏହିପରି ଗାଇ, ଯେତେବେଳେ ସେ ପତ୍ର ପରି ଉଡ଼ୁଥିଲା ଆକାଶରେ, ଦୁଇ ଜଣ ମିଶି ଏହିପରି ଗାଇଛନ୍ତି, ଖସି ପଡ଼ ଖସି ପଡ଼ ତଲକୁରେ ୱିକେଟ୍। ତାହେଲେ ଏଠାରେ ଆମେ ଲେଖିଦେବା ୱିକେଟ୍। ହେଲା ପିଲେ? ତାହେଲେ ପିଲେ 4 ନମ୍ବରକୁ ଦେଖ। 4 ନମ୍ବରରେ କ'ଣ କହିଛି? ବିନ୍ଦୁ ଯୋଡ଼ି ଲେଖିବା କ'ଣ ହେଉଛି। ତାହେଲେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା, ଦେଖିବା କ'ଣ ହେଉଛି। ଏହି ଯେଉଁ ବିନ୍ଦୁ ବିନ୍ଦୁ ଦେଖାଯାଉଛି ସେଗୁଡ଼ିକୁ ତମେ ଯୋଡ଼ି ଦିଅ। ଯେପରି ରହିଛି ବିନ୍ଦୁ ଗୁଡ଼ିକ ସେପରି ଯୋଡ଼ିଦେବା। ଦେଖ କାହାର ଚିତ୍ର ହେଲା ପିଲେ? ତଲୱାର ନାହିଁ? ପାଖରେ ଆମେ ତଲୱାର ଲେଖିଦେବା, ତଲୱାର। ହେଲା ପିଲେ? ପୁଣି ଦେଖ 5 ନମ୍ବର ଦେଖ ପିଲେ କ'ଣ କହିଛି? ଚିତ୍ର ଦେଖି ପୁରା ଧାରି ତଲେ ଘରେ ଲେଖିବା। ଏଠାରେ ଦେଖ ଚିତ୍ରରେ କ'ଣ ଦେଖୁଛ? ହାୱାରେ କ'ଣ ଉଡ଼ିଲା? ୱିକେଟର ଚିତ୍ର ରହିଛି। ତାହେଲେ ହାୱାରେ ୱିକେଟ ଉଡ଼ିଲା। ପୁଣି ଏଠାରେ କ'ଣ ରହିଛି? ୱାସିମର ମା ତାୱାରେ ଆମଲେଟ୍ କଲେ। ତାହେଲେ ଆମେ ଏହି ଯେଉଁ ଘରେ ଦେଖୁଛ ବାକ୍ସରେ ଏଠାରେ ଲେଖିଦେବା ପ୍ରଥମେ ହାୱାରେ କ'ଣ ଉଡ଼ିଲା? ୱିକେଟ ଉଡ଼ିଲା ନାଇଁ? ଉଡ଼ିଲା ଏହିପରି ଲେଖିବ। ପୁଣି ତଲେ ୱାସିମର ମା ତାୱାରେ ଅମଲେଟ୍ ପ୍ରସ୍ତୁତ କଲେ, ଏହା ମଧ୍ୟ ତଳ ବାକ୍ସରେ ଲେଖିବ। ପୁଣି ଦେଖିଲ ପିଲେ, କାହା କାହାର ଛବି ଦେଖୁଛ? ଫ୍ରକ୍ର ନାହିଁ, ଟ୍ରକ୍ର, ନକ୍ଷତ୍ର, ପତ୍ର, ମୁଦ୍ରା, ମୁଦ୍ରିକା, ଏହିସବୁ ଚିତ୍ର ଦେଖୁଛ। ଏଠାରେ ସବୁ କେଉଁ କେଉଁ ମାତ୍ରା ଲାଗିଛି? ର ଫଲା ଲାଗିଥିବା ଅକ୍ଷରକୁ ଗୋଲ ବୁଲେଇବା। ର ଫଲାର ମାତ୍ରା ଦେଖ, ର ଫଲା କିପରି ଦେଖାଯାଏ? ଏହିପରି ନାହିଁ? ତାହେଲେ ଏହି ଶବ୍ଦ ଗୁଡ଼ିକରେ ଯେଉଁଠାରେ ର ଫଲା ଲାଗିଛି ସେଗୁଡ଼ିକ ଆମେ ଗୋଲ ଭିତରେ ରଖିବା। ଫକୁ ଦେଖ, ଫ ତଲେ ଅଛି କି ନାହିଁ? ଫ ତଲେ ର ଫଲା ଲାଗିଛି, ତେଣୁ ଆମେ ଗୋଲ ଭିତରେ ରଖିଲେ। ଫ୍ରକ୍, ଟ୍ରକ୍, ଏଠାରେ ଟରେ ଲାଗିଛି। ନକ୍ଷତ୍ରରେ କେଉଁଥିରେ ଲାଗିଛି? କେଉଁ ଅକ୍ଷରରେ ଲାଗିଛି? ତ ଅକ୍ଷରରେ ନାହିଁ। ପତ୍ରରେ ଏଠାରେ ବି ତ ଅକ୍ଷରରେ ଲାଗିଛି। ଏଠାରେ ଦେଖ ଦରେ ଲାଗିଛି। ମୁଦ୍ରା, ମୁଦ୍ରିକା, ଏଠାରେ ବି ଦରେ ଲାଗିଛି। ତାହେଲେ ଆମେ ର ଫଲା ଜାଣିଲେ କି ନାହିଁ ପିଲେ? ର ଫଲାର ଦେଖ, ଏହିପରି ହୋଇଥାଏ ର ଫଲା। ର ଫଲା ନେଇକି ଆମେ ଅକ୍ଷର ଗୁଡ଼ିକୁ ବି ଚିହ୍ନିଲେ। ତାହେଲେ ପିଲେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବରରେ କହିଛି ହଲନ୍ତ। ଦେଖ ହଲନ୍ତ ଫଲା କିପରି ରହିଛି। ହଲନ୍ତ ଲାଗିଥିବା ଅକ୍ଷରରେ ପିଲାର ବଲ୍ ପଡ଼ିବ। ବଲ୍ରୁ ଗାର ଟାଣି ସେହି ଅକ୍ଷରକୁ ଯୋଡ଼ିବା। ଦେଖ ପିଲାଟିଏ ବଲ୍ ଖେଳୁଛି, ସେ ବଲ୍କୁ ଯାଇକି ଯେଉଁ ଅକ୍ଷର ଗୁଡ଼ିକରେ ହଲନ୍ତ ଲାଗିଛି ସେହି ଅକ୍ଷର ଗୁଡ଼ିକରେ ସେ ବଲ୍ ଯାଇକି ପଡ଼ିବ। ତାହେଲେ ଆମେ ସେହି ଅକ୍ଷର ଗୁଡ଼ିକୁ ଗାର ଟାଣିକି ବଲ୍ ସହିତ ଯୋଡ଼ିଦେବା। ପ୍ରଥମେ ଦେଖ ଗୋଲ ଅଛି, ଗୋଲରେ ଲାଗିବ କି ନାହିଁ? ଲରେ ରହିଛି ହଲନ୍ତ ମାତ୍ରା। ତାହେଲେ ଆମେ ବଲ୍ ସହିତ ଲରେ ଥିବା ହଲନ୍ତକୁ ଯୋଡ଼ିଦେଲେ। ପୁଣି ଦେଖ ପୋକରେ ରହିଛି କି ନାହିଁ? ହଠାତ୍ରେ, ହଁ ଏଠାରେ ତରେ ଲାଗିଛି। ପୁଣି ଦେଖ ଫୁଟବଲରେ, ଏଠାରେ ବି ଟ ଓ ଲରେ ଲାଗିଛି। ତାହେଲେ ଆମେ ଟଟିକୁ ପ୍ରଥମେ ନେଲେ, ଲଟିକୁ ବି ନେଲେ। ପୁଣି ଦେଖ ଗେଟ୍, ଏଠାରେ ବି ଟରେ ହଲନ୍ତ ଲାଗିଛି ନାହିଁ? ନୋଟ୍, ଏଠାରେ ବି ଟରେ ଲାଗିଛି, ଏଠାରେ ଟରେ ଲାଗିଛି। ପୁଣି ଦେଖିଲ କ'ଣ ଅଛି? କୋଟ୍ ଅଛି ନାହିଁ? ଏଠାରେ ବି ଟରେ ଲାଗିଛି। ଛୋଟରେ ନାହିଁ। ୱାଗନ, ଏଠାରେ ନରେ ଲାଗିଛି। ପୁଣି ଦେଖ 8 ନମ୍ବରକୁ ଦେଖ। 8 ନମ୍ବରରେ କହିଛି ଗାଇବା ଓ ଲେଖିବା। ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ। ଏଠାରେ ଦେଖିଥିବ ମା ମାନେ ଦେଖିଥିବ ପିଲାମାନଙ୍କୁ ଶୁଆଇଲା ସମୟରେ ଏହିପରି ଗୀତ ଗାଇକି ଶୁଆଇଥାନ୍ତି। ତାହେଲେ ଏହି ପଦଟିକୁ ଆମେ ଗାଇବା। ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ। ହାତୀ ଝୁଲୁଛି ଦେଖ, ତାର ଶୁଣ୍ଢ ଝୁଲୁଛି କି ନାହିଁ? ଶୁଣ୍ଢ ଝୁଲୁଛି, ବା ପାଣି ଖାଇ ଫୁଲ। ତାହେଲେ ଏହିପରି ଭାବରେ ଆମେ ତଲେ ଲେଖିବା। 9 ନମ୍ବରରେ ରହିଛି ଦେଖ ଆସ ପଢ଼ିବା ଓ ଗାଇବା। କଳା ମେଘ କୋଳେ ବିଜୁଳି ମାରିଲା ଚକ୍ ଚକ୍, ବିଜୁଳି ରାଣୀର ଦେହ କେଡ଼େ ଗୋରା ତକ୍ ତକ୍। ଭରସା ପଡ଼ିଲା ବେଙ୍ଗୁଲି ଡେଇଁଲା ଫକ୍ ଫକ୍, ଭାଡ଼ି ତଲେ ରହି କୁକୁଡ଼ା ଡାକିଲା କକ୍ କକ୍। ତାହେଲେ ଆମେ ଏଠାରେ କେତେ ଗୁଡ଼ିଏ ଶବ୍ଦ ପାଇଲେ ଦେଖିଲ? ଚକ୍ ଚକ୍, ତକ୍ ତକ୍, ଆଉ କ'ଣ ପାଇଲେ? କକ୍ କକ୍, ଫକ୍ ଫକ୍, ତକ୍ ତକ୍, ଚକ୍ ଚକ୍, ନାଇଁ? ତାହେଲେ ଏହି ଏଠାରେ ଦେଖ ଏହି ଅକ୍ଷର ଗୁଡ଼ିକରେ ସବୁ କ'ଣ ଲାଗିଛି? ହଲନ୍ତ ମାତ୍ରା ଲାଗିଛି ନାଇଁ? ହଲନ୍ତ ଲାଗିଛି। କକ୍ କକ୍ରେ କରେ ଲାଗିଛି ଦେଖ, ଫକ୍ ଫକ୍ରେ କରେ ଲାଗିଛି। ଏଠାରେ ସବୁ ହଲନ୍ତ ମାତ୍ରା ଲାଗିଛି। ଶବ୍ଦ କହିଲ ଏହିପରି ଚକ୍ ଚକ୍, ତକ୍ ତକ୍, ଆଉ କ'ଣ ହେବ? ଝକ୍ ଝକ୍, ମକ୍ ମକ୍, ଟକ୍ ଟକ୍, ନାଇଁ?